ତୁ ମା ବୋଲି ଆଉ ଖୋଜୁନି ରେ, ମତେ ଖାଲି କାନ୍ଧରେ ଟିକେ ନେଇଯାଆନ୍ତୁ, ଆଉ ଖୋଜନ୍ତିନି ରେ ବୋପା। ମୁଁ ଯୋଡ଼େ ଯୋଡ଼େ ପୁଅ ଜନ୍ମ କରି ତା କାନ୍ଧରେ ଚିର।
ଜଣେ ମା ଚାହେଁ ନିଜ ପୁଅ କିଭଳି ଗୋଟିଏ ଭଲ ମଣିଷ ହେଉ, କିନ୍ତୁ ପୁଅଟି ପରିସ୍ଥିତିରେ ପଡ଼ି ହେଉ କିମ୍ବା କୁସଙ୍ଗରେ ପଡ଼ି ଅବାଟକୁ ଚାଲିଯାଏ, ସେତେବେଳେ ମାର ଛାତିଟା ଦୁଃଖରେ ଭାଙ୍ଗିପଡ଼େ। ସେହିପରି ଦୀର୍ଘ 8 ବର୍ଷ ପରେ ଘରକୁ ଫେରିଥିଲା ପୁଅ। ହେଲେ ପୁଅକୁ ଦେଖି ଚିହ୍ନି ପାରିନଥିଲା ମାଟି। ଗତ 2015 ମସିହାରେ ଭୁବନେଶ୍ୱର ପୋଲିସର ଏନକାଉଣ୍ଟରରେ ପୁଅ ବିଭୁର ଡାହାଣ ଗୋଡ଼ କଟିଯାଇଥିଲା। ସେବେଠାରୁ ଗାଁକୁ ଆସିନଥିଲା ବିଭୁ। ତେଣୁ ହଠାତ୍ ପୋଲିସ ସହିତ ଗିରଫ ବିଭୁକୁ ଦେଖି ଚିହ୍ନି ପାରିନଥିଲେ ମା। ପରବର୍ତ୍ତୀ ସମୟରେ ଜାଣିବା ପରେ ଭୋ ଭୋ ହୋଇ କାନ୍ଦିଥିଲେ ମା। ଧନରେ, ତୁ କାହିଁକି ଏମିତି ହେଲୁରେ? ମୋର ଶେଷ ସମୟରେ ତୁ ମୋତେ କାନ୍ଧ ଦେବୁ, ଏବେ ସୁଧୁରି ଯାରେ ପୁଅ କହି ବାହୁନି ବାହୁନି କାନ୍ଦିଥିଲେ ମା। ପୁଅ ମଧ୍ୟ ଆଉ ଏମିତି କାମ କରିବିନି, ମୋତେ ଶେଷ ସୁଯୋଗ ଦିଅ ବୋଲି ମାକୁ କହିଥିଲା। ହଁ ଆଜ୍ଞା, ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମରେ। ଖଲିକୋଟ ଓ କୋଦଳା ଥାନା ସମେତ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ 15ରୁ ଅଧିକ ଅପରାଧରେ ଜଡ଼ିତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଓ ତାର ଦୁଇ ସହଯୋଗୀ ରାମପାଳ ଓ ସଞ୍ଜୟ ବାରିକ ଫେରାର ଥିବାବେଳେ ସେମାନଙ୍କୁ ଶନିବାର ରାତିରେ ପୋଲିସ ଗିରଫ କରି ଖଲିକୋଟ ଥାନାକୁ ଆଣିଥିଲା। ସେଠାରୁ ପୋଲିସ ବିଭୁକୁ ନିଜ ଗାଁ ମାଣିକ୍ୟପୁରକୁ ନେଇଥିଲା। ହେଲେ ବିଭୁର ମା ଘର ବାରଣ୍ଡାରେ ବସିଥିଲେ। ପୋଲିସ ବିଭୁକୁ ନେଇ ସେଠାରେ ପହଞ୍ଚିବା ପରେ ମା ହଠାତ୍ ପୁଅକୁ ଚିହ୍ନି ପାରିନଥିଲେ। ଆଉ ଚିହ୍ନିବା ପରେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ ମା। ଆଉ ଏପରି ଅପରାଧିକ କାର୍ଯ୍ୟକଳାପ ନ କରିବା ପାଇଁ ପୁଅକୁ ଆକୁଳ ନିବେଦନ କରିଥିଲେ। ସୂଚନା ଅନୁସାରେ ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ଜେନା ଓ ତାର ସହଯୋଗୀମାନେ ଓଡ଼ିଶାର ବିଭିନ୍ନ ଥାନା ଅଞ୍ଚଳରେ ହତ୍ୟା ଉଦ୍ୟମ, ଦାଦାବଟି, ରାହାଜାନୀ, ଡକାୟତି ଭଳି ଅପରାଧରେ ଜଡ଼ିତ ଥାଇ ଫେରାର ଥିଲେ। ଗଞ୍ଜାମ ଏସ୍ପି ଶ୍ରୀ ଜଗନମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚଳାଇଥିବା ବେଳେ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲା ପାଇକର ଥାନା ଅଞ୍ଚଳରୁ ବିଭୁ ଜେନା ଓ ତାର ସହଯୋଗୀ ରାମପାଳକୁ ଧରିବାରେ ସଫଳ ହୋଇଥିଲେ। ସେହିପରି ବିଭୁଙ୍କ ଆଉ ଜଣେ ସହଯୋଗୀ ସଞ୍ଜୟ ବାରିକ ଓରଫ ବାଙ୍କାକୁ ପୁରୁଷୋତ୍ତମପୁର ଥାନା ସିଙ୍ଗିପୁର ଅଞ୍ଚଳରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, 10 ଗୋଟି ଜୀବନ୍ତ ଗୁଳି ସହ 6 ଗୋଟି ବୋମା ଜବତ କରାଯାଇଛି। ଅନ୍ୟପଟେ ଆତଙ୍କ ସୃଷ୍ଟି କରିଥିବା ବିଭୁ ଓ ତାର ଦୁଇ ସହଯୋଗୀକୁ ଖଲିକୋଟ ଓ କୋଦଳା ଥାନା ପୋଲିସ ମାଣିକପୁର ଗାଁ ଓ ଖଲିକୋଟ ବସ୍ଷ୍ଟାଣ୍ଡରେ ପାଦରେ ଚଲାଇ ଚଲାଇ ଅଞ୍ଚଳରେ ଜନସାଧାରଣଙ୍କ ମନରୁ ଆତଙ୍କର ଭୟ ଦୂର କରିବା ପାଇଁ ଏକ ନୂତନ ପ୍ରୟାସ କରିଛନ୍ତି। ଶେଷରେ ଗିରଫ ତିନି ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଜେଲର ଚାରିକାନ୍ଥ ଭିତରେ ରଖାଯାଇଛି। ଗଞ୍ଜାମ ଖଲିକୋଟରୁ ପପନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।